Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଏଇଟା କାମରେ ସଭେ ଲାଗି ପଡ଼ିଥିଲେ, କାଏଁ କି ଆମର୍ ଘରେ ଥିଲା ଶନି ମେଳା, ଯେନ୍ଟାକି ଆପଣମାନେ ଜାଣିଥିବେ କି ଶନି ମେଳା ଆମର୍ ଘରେ ଚାଲୁଥିଲା। ତ ଏଇଟା 5 ନମ୍ବର ଶନିବାର ପଲେଇ ଆସିଲାନ। ତ ସକାଳୁ ଏଇଟା ସବୁ କିଛି ପେଷ୍ଟ ବନାବାର୍ ଲାଗି, ସନ୍ଧ୍ୟାରେ ସମସ୍ତେ ଖାନା ପିନା କରବାର୍ ଥିଲା। ତ ସେଥିର୍ଲାଗି ମୁଇଁ ଏଇଟା ଅଦାର ପେଷ୍ଟ ବନେଇ ଦେଇଥିଲି, ଟମାଟୋର ପେଷ୍ଟ ବନେଇଥିଲି। ହେନ୍ତା ଛୋଟ ମୋଟ କାମ ଯେତେ ହେଇପାରବା ମୋର୍ ଦ୍ୱାରା, ମୁଇଁ ହେତେ କାମ ସବୁ କିଛି କରିଦେଇଥିଲି। ଆଉ ସନ୍ଧ୍ୟାରେ ଫେର୍ ମୋର୍ ମା ଘରେ ପୂଜାରେ ବସବେ, ଫେର୍ ସମସ୍ତେ ରନ୍ଧାବଢ଼ାରେ ବିଜି ଥିବେ ବୋଲିକିନା ଜଷ୍ଟ ଟିକେ ଟିକେ କରୁଥିଲି।
ଗାଇସ୍, ଆଉ ଜଷ୍ଟ ମୁଇଁ ଗୁରସ୍‌କେ ସିଝେଇ ଦେଇଛେଁ ଖିରି କରବାର୍ ଲାଗି। ଆଉ ତାପରେ ଏଠି ମୋର୍ ମା ଭାତ ରାନ୍ଧି ସାରିଲାନ, କୋବି ତରକାରୀ କରାହେବା। ଆଉ ତାପରେ ଟମାଟୋ ପେଷ୍ଟ, ଅଦାର ପେଷ୍ଟ ସବୁ କରିକିନା ରଖିଦେମି, ଖାଲି ସନ୍ଧ୍ୟାରେ ଖାଲି ରାନ୍ଧବାର୍ ଅଛି। ଆଉ କାବୁଲି ଚନା ହିଁ ରାନ୍ଧବାର୍ ଅଛି, ତ ସେଟା ବତୁରା ହେଇଛି, ହେନ୍ତା ଜଷ୍ଟ ଟିକେ ଟିକେ କାମ ସାରବାର୍ ଅଛି, କାହିଁକିନା ଫେର୍ ପୂଜାରୀ ଆସିଲେ ଫେର୍ ମୋର୍ ମା ଘରେ ପୂଜାରେ ବସବେ ଆଉ କରି ନାଇଁ ହୁଏ, କିଛି ନାଇଁ ହୁଏ। ତ ସେଥିର୍ଲାଗି ବୋଲିକିନା ମୋର୍ କ୍ୟାମେରାଟା ତ ଏଛେନ୍ ଫେର୍ ଭାତ ହେଇସାରିଲାନ, ଖାଲି ମୁଗ୍ ଦାଲ୍ ଆଉ କୋବି ତରକାରୀ ଆଉ ଦହି ବୁନ୍ଦି କାଣା କରବାର୍ ଅଛି ଆଜି ଜାଣା ଜାଣା କରବାର୍ ଅଛି କରିଦେମି। ତାପରେ ଯାଇକି ଆଜି ଅଧା କାମ ଖାଲି ଯେନ୍ଟା କରବାର୍ ଅଛି ସେଟା କରିଦେମୁ, ସେଟା କମ୍ପ୍ଲିଟ୍ କରିକିନା ଫିର୍ ସନ୍ଧ୍ୟାରେ ଫିର୍ ପୂଜା ଲାଗି ଫେର୍।
ଆଉ ଏଇଟା ବୁତରା ହେଇଥିଲା, କାବଲି ଚନା ବୁତରା ହେଇଥିଲା। ତାପରେ କି ମୋର୍ ମା ଏଇଟା ଅଦା ସବୁ କାଟୁଥିଲା ପେଷ୍ଟ ବନାବାର୍ ଲାଗି। ଆଉ ସବୁ ଯେତେ ପୂଜାର ସାମାନ ସବୁ ଅନା ହେଇଥିଲା। ତାପରେ କି ଖଲି ଦନା ଏଇଟା ସବୁ ଅନା ହେଇଥିଲା ରାତିରେ ଖାନା ପିନା କରବାର୍ ଲାଗି। ଆଉ ତାପରେ ଇଟା ଖିରି ବନାବାର୍ ଅଛେ, ତ ହେଥିଲାଗି ଗୁରସ୍ ଅନା ହେଇଥିଲା। ତ ଗୁରସ୍‌କେ ଫାର୍ଷ୍ଟ ସିଝାବାର୍ ଥିସି, ତ ହେଥିଲାଗି ମୁଇଁ ଏଇଟା ସିଝେଇ ଦେଇଥିଲି, ତିନ୍ ପ୍ୟାକେଟ୍ ଗୁରସ୍ ସିଝେଇ ଦେଇଥିଲି, ଏଇଟା ସିଝାବାର୍ ଲାଗି ରଖିଦେଇଥିଲି। ତାପରେ ମୋର୍ ମା ଏଇଟା ଭାତ ବୁତି, ତାପରେ କୋବି ତରକାରୀ ରାନ୍ଧବାର୍ ଲାଗି ସବୁ କିଛି ଏଇଟା କରୁଥିଲା। ଆଉ ସକାଲର୍ କାମରେ ପୁରା ସବ୍ ବିଜି ଥିଲୁ, ଫେର୍ ସନ୍ଧ୍ୟାରେ ବି ସବେ ବିଜି ଥିଲୁ, ହେନ୍ତା କିନା ଦିନଟା ପୁରା ଯାଇଥିଲା। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ଜଷ୍ଟ ସେୟାର କରୁଛେ କାଣା କଲୁ କାଣା ନାଇଁ। ଆଉ ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍ ଆଉ ଟିକେ ମୋର୍ ବ୍ଲଗ୍‌କେ ଟିକେ ସପୋର୍ଟ କରୁନ୍। ଆଉ ଜଲ୍ଦି ଜଲ୍ଦି ଟିକେ ସେୟାର ବି କରିଦଉନ୍, ଲାଇକ୍ ଗୋଟେ ବି ଦେଇଦଉନ୍। ଆଉ ଏଇଟା ଭାତ ପୁରା ହେଇଯାଇଥିଲା ନ, ତାପରେ ତାର୍ ସାଙ୍ଗେ ହେଇଯାଇଥିଲା କୋବି ତରକାରୀ। ଆଉ ସବୁ ଏଇଟା ଆମେ ଅରୁଆ ଭାତ ଖାଉଥିଲୁ। ଶନିବାର ଦିନ ଯେତେ ପାଲି କରାହଉଥିଲା, ତ ସେଟା ବି ଅରୁଆ ଭାତ ରାନ୍ଧିଥିଲା। ଏଇଟା ଦେଖୁନ୍, ମୁଇଁ ସବୁ ପେଷ୍ଟ ବନେଇ ସାରିଲିନ, ଟମାଟୋ ପେଷ୍ଟ, ଅଦାର ପେଷ୍ଟ ସବୁ। ଆଉ ତାପରେ ଏକିରି କୋବି ତରକାରୀ ଏଇଟା ରନ୍ଧା ସରି ଯାଇଥିଲା ନ। ତାପରେ ଏକିରି ବସା ହେଇଥିଲା ମୁଗ୍ ଦାଇଲ୍ ବସେଇଥିଲା ମୋର୍ ମା। ଆଉ ତାପରେ ଯାଇକିରି ଆମେ ଜଲ୍ଦି ଜଲ୍ଦି ଖାନା ଖାଇକିନା ଫେର୍ ପୂଜାରୀ 3:30 ବଜେ ତକ୍ ପଲେଇ ଆସ୍ମି କହୁଥିଲେ। ଆଉ କାଁ ଯେ କି ସେଇଦିନ ଦୁଇଟା ତିନିଟା ତାକର୍ କାମ୍ ଥିଲା, ତ ସେ କହୁଥିଲେ ଜଲ୍ଦି ପଲେଇ ଆସ୍ମି, ନାହେଲେ ବହୁତ ଡେରି ହେବା ବୋଲିକିନା। ତ ହେଥିଲାଗି ସେ 3:30, 4 ବଜେ ତକ୍ ଭିତରେ ପଲେଇ ଆସିଲେନ। ବେଲେ ଏଇଟା ତାପରେ ପୂଜାରୀ ଆସିଲେନ, ପୂଜା ବି ଷ୍ଟାର୍ଟ ହେଇଯାଇଥିଲା ନ। ଏଇଟା ଫେର୍ ମୋର୍ ଝିଅକେ ଡାକଲି, ଝିକେ ଡାକଲି, ଝି ବେଲେ ନାନା ଯେନ୍ଟା କହେସନ୍, ତାଙ୍କୁ ଡାକଲି। ତାପରେ ସେ ଏଇଟା ଲିଆରେ ଏଇଟା ପାଗି ଦଉଥିଲେ, ଯେନ୍ଟା ଲିଆରେ ଗୁଡ଼ ଦେଇକିନା ପାଗସନ୍, ସେଟା ତାଙ୍କୁ ଡାକି ଗଲି ବେଲେ ସେ ଆସିଥିଲେ, ଫେର୍ ପାଗି ପୁଗା ଦେଲେ। ଆଉ ଇଟା ପୂଜାରେ ଲାଗ୍ବା ଭୋଗ ଭୁଗି ବୋଲିକିନା, ସବକୁ ଦିଆଯିବା ବୋଲିକିନା ଏଇଟା ସବୁ କରାଯାଉଥିଲା। ଆଉ ମୋର୍ ମା ଘରେ ସମସ୍ତେ ପୂଜାରେ ବସି ସାରିଥିଲେ, ମୋର୍ ମା ବାପା ପୂଜାରେ ବସିଥିଲେ ନ। ଆଉ ମତେ ଟିକେ ଗୁଡ଼ ଆଉ ଲିଆ ପାଗି ଆସେ ନାଇଁ କିଛି ନା, ଫେର୍ ପୂଜା ଜିନିଷ୍ ଏ, ସେଥିର୍ଲାଗି ମୁଇଁ କାଁ ଯେ କରିଯିମି କି ଅଙ୍କିତାକେ ବି ଆଏସି, ହେଥିର୍ଲାଗି ନାଇଁ କହି ତାଙ୍କୁ କହିଲି ଏଇଟା, ସେ ନିଜେ ଏଇଟା କରିଦେଲେ। ତାପରେ ପୂଜାରୀ ଆସିକିନା ଏଇଟା ଜଷ୍ଟ ପୂଜା ପୂଜି ଷ୍ଟାର୍ଟ କରିଥିଲେ। ସବୁବେଲେ ତ ମୁଇଁ ଗୁଟେ ଗୁଟେ ପାଲିରେ ଦେଖେଇଛେଁ, ବହି ପଢ଼ସନ୍, ତାପରେ କି ପୂଜା କରସନ୍, ସେଟା ମୁଇଁ ଦେଖେନା। ଏଥର ମୁଇଁ ମଝିନୁ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ବ୍ଲଗ୍ ସେୟାର କରିଦେଉଛି, ଯେନ୍ଟାକି ହୋମ୍ ହେବା ସେଟା, ଆଉ ହୋମ୍ ଏଇଟା କରାଯିବା। ତ ସବୁ ଏଇଟା ସବୁ ରଖାରଖି କରୁଥିଲେ। ଆପଣମାନେ ବ୍ଲଗ୍ ଦେଖୁନ୍ ଆଗାଡ଼ିକେ କାଣା ହେଲା କାଣା ନାଇଁ, ଆଉ ବ୍ଲଗ୍‌କେ ଏନ୍ଜୟ କରୁନ୍। ଆଉ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ବି ଟିକେ କରିଦେବେ ଆଉ ଟିକେ ସେୟାର ବି କରିଦେବେ।
ଚକୁ ଗୁଟେ ହେନ ଅଛେ ବୋଧେ, ଇ ତ ଇନ ଠିଆ ହେଇଛି।
ବଟି ପାଞ୍ଚଟା ଦିଅନ୍ତୁ।
ବଟି ପାଞ୍ଚଟା ଦେ, ବଟି।
ପାଞ୍ଚଟା ନହେଲେ ନଅଟା। ଆଳତି କରବା ଲାଗି ବାହାର କର। ଏ ସବୁ ପକେଇ ଦେଉନାହାନ୍ତି। ଅଗ୍ନି ପରେ ସବୁ ଖାଇବେ। ଆପଣ କିଛି ଇଏ ନାହିଁ। ସର୍ବଭକ୍ତ ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାत्। ଦୁବ ନଅଟା କାଢ଼ିକି ଅଲଗା ରଖନ୍ତୁ। ଦୁବ ନଅଟା କାଢ଼ିକି ଅଲଗା ରଖନ୍ତୁ। ଆଉ କୁଶ ନଅଟା, କୁଶ ନଅ ଖଣ୍ଡ ଛିଣ୍ଡି।
ଚକୁଟା ଥିଲା।
ଦୁବ ନଟା ଅଲଗା ରଖୁନ୍।
ଦେଖ, ଗୁଡ଼ ପତର ପତ୍ର କାଇଁ, ଗୁଡ଼ ପତର ପତ୍ର କାଇଁ ସବୁ ଫେର ଚଢ଼େଇଦେଲା।
ନାଇଁ, ଗୁଡ଼ ପତର ଏଇନା ଲାଗବା, ଏଇଟା ମାତ୍ର ନା।
ହଁ।
ଏଇଟା ଦୁବ ଅଛି, ଏଇଟା ଦେଇଦେମା।
आसीनं तरुणाम्बुजं परिपदं स्पन्देन च स्वस्तिका कारिनाथ तृतीयपदकमलं सग्रे पश्चाद्यस्थितं पुष्पस्तेन वृषेण च सुजनुषा स्कन्दे। ओम अग्निदेवताभ्यो नमः। अग्निदेवताभ्यो गङ्गाजलं स्नानं, पुनः पुनः शुद्धजलं स्नानः। ओम अग्निदेवताभ्यो पञ्चामृतं स्नानः। ओम अग्निदेवताभ्यो पञ्चामृतं स्नानः, पुनः शुद्धजलं स्नानः। चन्दन कोट ଦେଇଦିଅନ୍ତୁ। ଚନ୍ଦନ ସିନ୍ଦୁର ଟିକେ ଟିକେ ନା ହେଇଯିବ, ଟିକେ ଟିକେ ହାତରେ କଲେ। ଓಂ ପୂର୍ବଧାରାୟ ନମଃ। ଓಂ ପଶ୍ଚିମଧାରାୟ ନମଃ। ଓಂ ଉତ୍ତରଧାରାୟ ନମଃ। ଓಂ ଦକ୍ଷିଣଧାରାୟ ନମଃ। ମାଚିସ୍ କ୍ୟାମେରା ते चापो परिस्थितं ज्वालचवन्नमालम्। ओम अग्निदेवताभ्यो नमः। ଓମ୍ ଶ୍ରୀମାନ ଗଣାଧିପତେ ସ୍ୱାହା ଇଦମଗ୍ନାୟ ସ୍ୱାହା। ଓମ୍ ଶ୍ରୀମାନ ଗଣାଧିପତେ ସ୍ୱାହା ଇଦಂ
स्वाहा। ॐ लक्ष्मीनारायणाभ्यां स्वाहा इदमग्नाय स्वाहा। ॐ लक्ष्मीनारायणाभ्यां स्वाहा इदमग्नाय स्वाहा।
ମନ୍ତ୍ର ପାଠ କରୁছে। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत् ସ୍ୱାହା। ଓକେ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत् ସ୍ୱାହା। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत् ସ୍ୱାହା। ଇଦମଗ୍ନାୟ ସ୍ୱାହା। ଓମ୍ ରୋହିଣୟାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାत् ସ୍ୱାହା। ଇଦं ବୁଧମାଗ୍ରାୟ। ଓମ୍ ରୋହିଣୟାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାत् ସ୍ୱାହା। ଇଦं ବୁଧମାଗ୍ରାୟ ସ୍ୱାହା। ଇଦମଗ୍ନାୟ ସ୍ୱାହା। ଓମ୍ ରାଜନ୍ତସ୍व ଚତୁର୍ଭୁଜେ वरकमण्डलस्य दण्डानकरे एतत्सर्वसनां निजे बिम्बे स्थितसिन्धुजं यो नित्यं गृह्णादिदेवतमहं ध्याये गिरोस्वत्रजं रक्तदत्तदेवतं चिकित्सतं बृहस्पति गिस्पति। ॐ अङ्गिरसाय विद्महे सुराचार्याय
धीमहि तन्नो राहु प्रचोदयात् स्वाहा। इदमग्नाय स्वाहा। ॐ चित्रंसुताय विद्महे सन्निधयाय धीमहि तन्नो राहु प्रचोदयात् स्वाहा। इदमग्नाय स्वाहा।
ॐ चण्डिकाय स्वाहा इदमग्नाय स्वाहा। ॐ रुद्राय स्वाहा इदमग्नाय स्वाहा। ॐ गर्जाय स्वाहा इदमग्नाय स्वाहा। ॐ भैरवाय स्वाहा इदमग्नाय स्वाहा। ॐ दुर्गाय स्वाहा इदमग्नाय स्वाहा। ॐ नरसिंहाय स्वाहा इदमग्नाय स्वाहा। ॐ कालिकाय स्वाहा इदमग्नाय स्वाहा। ॐ चामुण्डाय स्वाहा इदमग्नाय स्वाहा। ॐ କୁଟୁମ୍ବରେ ଦେବ, ପରିବାରରେ ଦଉନ୍ ଦଉନ୍, ସମସ୍ତେ ଦଉନ୍।
ହେଟା ଭୋଗ ଚଢ଼େଇଥିବେ କାଁ ଏଟା ତ।
ତାରପରେ ପଞ୍ଚାମୃତ ଦେବେ, ହେଟା ଦେଇ ସାରିଲା ପରେ। ପଞ୍ଚାମୃତ ପଛେ ଦେଲେ ବି ଚଲବା।
ହଁ, ଏଟା ପଛେ ଦବ, ଆଳତି କରି ସାରିଲେ ଦବ।
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुभवभयहर सर्व। यं ब्रह्मा वरुणेन्द्र रुद्रमरुतः स्मरन्ति देवेस्तवे वैदेशङ्कक्रमोपनिषदे गायन्ति यं सामगा ध्यानावस्थिततद्गतेन मनसा पश्यन्ति यं योगिना यस्यन्तन्न विदुः सुरासुरगणा देवाय तस्मै नमो। ॐ विद्युद्धामं समप्रभामृगपति युक्ते स्थितं कलिङ्गगिरिशाधिदेवतमा शक्रागिनं कश्यपं ब्रह्मी प्रत्यधिदेवतं कपिलसं रूपेशं विशेषं रूपं रवि हेरम्बो निधिसम्भव वृतवचस्वरोहिणी वल्लभं स्वचन्द्रजमुनं भवहरजटा सुभ्राजमानं शशि अत्र धर्मधनस्य कीर्तिविभवं प्रख्यातरूपो भवान् सर्वज्ञानविधे गृहाण भगवान् क्षमाय पूजा मम।
ତାପରେ ପୂଜା ପୂଜି ସରିଥିଲା, ଆଳତି ଉଳତା ସରିଥିଲା। ତାପରେ ସବୁ କିଛି ପୂଜା ପୂଜି ସରି ସାରିଲା ବାଦ ତାପରେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଥିଲା। 7:30 ପାଖାପାଖି ଷ୍ଟାର୍ଟ ହେଇଥିଲା। ଟିକେ ବସିକିନା ସମସ୍ତେ ଚା ଚୁଇ ପିଇକିନା ତାପରେ ୟାଚିନ୍ ବନା ହଉଥିଲା କ୍ଷୀରି। ଆଉ ତାପରେ ଚନା ତରକାରୀଟା ବନବା ବୋଲିକିନା ଏଇଟା ବସା ହେଇଥିଲା, ସିଝା ହଉଥିଲା ପ୍ରେସର୍ କୁକର୍ରେ। ତାପରେ କିରି ଗୋଟେ କାକି ରାନ୍ଧୁଥିଲେ ତରକାରୀ, ଗୋଟେ କାକି ରାନ୍ଧୁଥିଲେ କ୍ଷୀରି, ଆଉ ତାପରେ ବଡ଼ ବି ମିଶିକିନା କରୁଥିଲେ। ତ ତିନି ପଟ ମିଶିକିନା କରୁଥିଲେ ମୋର୍ ବଡ଼ କାକି ମାନେ, ଦୁଇ କାକି ମିଶିକିନା। ଆଉ ତାପରେ କି ସମସ୍ତେ ମିଶି ବୁଲିକିନା ତା ରାନ୍ଧିଲେ ଖାନା ପିନା। ଆମର୍ ପୂଜା ପାଠ ହେଲା, ନୂଆଖାଇ ହେଲା, ଗୁଣିଖାଇ ହେଲା, ଏସବୁ ତ ଆମେ ମିଶିକିନା ହିଁ ଖାନା ପିନା କରସୁଁ। ହେଲେ ବାକି ଟାଇମ୍ ସବୁ ଅଲଗା ଅଲଗା। କିଛି ବାର୍ଥଡ଼େ ହେଲା, କିଛି ପୂଜାପୂଜି ହେଲା କି କିଛି ଫଙ୍କସନ୍ ହେଲା ଫ୍ୟାମିଲିର, ସବେ ଏକାସାରେ ଖାଏସୁଁ। ହେଲେ ବାକି ଦିନ ଆମେ ସମସ୍ତେ ଅଲଗା ଅଲଗା ଖାଏସୁଁ। ଆଉ ତାପରେ ଆମର ଟିକେ ଜଏଣ୍ଟ ଫ୍ୟାମିଲି, ବଡ଼ଟେ ଫ୍ୟାମିଲି ଅଛନ୍। ଆଉ ଗୋଟେ କାକି ଅଛନ୍, ସେ ରହେସନ୍ ଗାଁ ଆଡ଼େ, ସେ ଟିକେ ନା ଆସନ୍, ବହୁତ କମ୍ ଆଏସନ୍। ଆଉ ତାପରେ କି ଏଇଟା ଯେନ୍ଟା ମୋର୍ ସାନ୍ କାକି, ସେଇଟା ସେ ରାନ୍ଧୁଥିଲେ, କ୍ଷୀରି ରାନ୍ଧୁଥିଲେ। ଆଉ 2 ନମ୍ବର କାକି ଯେନ୍ଟା ସେ କରୁଥିଲେ, ତରକାରୀ ରାନ୍ଧୁଥିଲେ। ସେ ବି କ୍ଷୀରି ରାନ୍ଧି ଲାଗିଲେ ମଝିରେ, ସମସ୍ତେ ମିଶିକିନା କରୁଥିଲେ। ତାପରେ ବଡ଼ ଏଇଟା ବଡ଼ ହେଲେ ବଡ଼ ମା, ବଡ଼ ବଡ଼ ଆମେ ଛୁଆ ବେଲୁ କହୁଛୁ ବୋଲେ ବଡ଼ ହିଁ ସମସ୍ତେ କହେସନ୍। ଆଉ ସେ ତାପରେ ଫଲ୍ମୂଲ୍ କଟାକୁଟି କରିକିନା ଭୋଗ ଦିଆଦୁଇ ହେବା ବୋଲିକିନା ସବୁ ଏଇଟା ସେ ରଖାରୁଖି କରୁଥିଲେ ମୋର୍ ମା ସାଙ୍ଗେ। ଆଉ ତାପରେ ମୋର୍ ଆଉ ଗୋଟେ ଝିଅ ଯେନ୍ଟା ସେ ନାଇଁ ଆସି, ଆଉ ଏଇଟା ବଡ଼ ଝିଅ ଯେନ୍ଟା ସେ ଆସିଥିଲେ, ମଝିଆଟା ଯିଏ ସେ ଆସିଥିଲା ଆମ ଘରକେ। ଆଉ ତାପରେ କି ସମସ୍ତେ ମିଶିକିନା ଏଇଟା ଫେର୍ ରନ୍ଧାବଢ଼ା କରିସାରିଲେ, ଫେର୍ ଖାନା ପିନା କରିଥିଲେ ଏନ୍ତା ହିଁ। ଆଉ ତାପରେ କି ଏଇଟା ଚାଉଳ ହିଁ କ୍ଷୀରି ବନଉଥିଲା। ମୁଇଁ କହୁଥିଲି କି ସୁଜି ଆଉ ସେମେଇ ଦେଇକିନା କ୍ଷୀରି ବନାବାର୍ ଲାଗି, ଲେକିନ୍ ସେଟା ବନେଇ ନାଇଁ କିଛି ନାଇଁ। ଫେର୍ ମନା କଲା ଅଙ୍କିତା କି ନାଇଁ ବୋଲିକିନା, ଚାଉଳ କ୍ଷୀରି ବନଉ ବୋଲିକିନା। ତ ଏଇଟା ସବୁ ବନା ହଉଥିଲା, କ୍ଷୀରି, ତରକାରୀ, ପୁରୀ ଆଉ ଏନ୍ତା ହିଁ ବନା ହଉଥିଲା। ଆଉ ତାପରେ ଭୋଗ ଭୁଗିଟା ସବୁ କିଛି ରଖାରଖି କରୁଥିଲା ମୋର୍ ମା, ଫେର୍ ଭୋଗ ଦେଇ ଯାଇଥିଲା। ଆଉ ଏନ୍ତା ହିଁ ପୂଜା ପାଠ କରାହେଇଥିଲା। ଆଉ ମିଶିକିନା ରାନ୍ଧିଲେ ବି ଭଲ୍ ଲାଗ୍ସି। ଆଉ ପୁନି ତିହାର୍ ହେଲେ ତ ଆମେ ସମସ୍ତେ ମିଶିକିନା, ଯେନ୍ ମାନେ ଜଏଣ୍ଟ ଫ୍ୟାମିଲି ଥିବେ ସେମାନେ ତ ମିଶି ଗୁଲିକିନା ହିଁ ଖାଉଥିବେ, ଆପଣମାନେ ଜାଣିଥିବେ। ଆଉ ତାପରେ କି ଏଇଟା ଦେଖୁନ୍ କ୍ଷୀରି, ଆଉ ତାପରେ କି କ୍ଷୀରି ବସିଥିଲା, ହେଇଯାଇଥିଲା ନ। ତାପରେ କି ୟାଚିନ୍ ଫେର୍ ରନ୍ଧାଯିବା ତରକାରୀ। ପେଷ୍ଟ କରାହେଇଥିଲା ସବୁଥର ପେଷ୍ଟ, ଆଉ କିଛି ନା, ଖାଲି ପୁରୀ ବେଲିକିନା ଛାନବାର୍ ଥିଲା ବାକି। ବାକି ସବୁ ଅଧାନୁ ଅଧା କାମ ହେଇଯାଇଥିଲା ନ। ଆଉ ଆପଣଙ୍କୁ ଜଷ୍ଟ ଟିକେ ଟିକେ ବ୍ଲଗ୍ରେ ଦେଖେଇ ଦଉଛେ। ଆମେ ବେଶୀ ବକର ବକର ହେଲେ ଆପଣମାନେ ବି ବୋର୍ ହେଇଯିବେ। ଆପଣ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ତାପରେ କ୍ଷୀରି ବନି ଯାଇଥିଲା। ମୁଇଁ ମଝିରେ ଆଉ ଆସି ନାଇଁ, କିଛି ନାଇଁ, ଆଉ ମୁଇଁ ବିଲକୁଲ ଆସିଲି ନାଇଁ ଭିଡ଼ିଓ କରବାର୍ ଲାଗି। ତ ସେଥିର୍ଲାଗି ଏଇଟା କ୍ଷୀରି ବନେଇ ସାରିଥିଲି ପୁରା। ଫେର୍ ଏଇଟା ବନା ଯାଉଥିଲା ତରକାରୀ। ଏଇଟା ବନଉଥିଲେ ମୋର୍ କାକି, ବନଉଥିଲେ ତରକାରୀ ଆଉ କାବୁଲି ଚନାର ତରକାରୀ ଯେନ୍ଟା ସେ ବନଉଥିଲେ।
क्या हुआ? इतने पुशअप क्यों मार रहा है? रुको, इसको खड़ा।
ଆଉ କାକି, ଦୁଇ ବୋହୂ, ଫେର୍ ମୋର୍ ସମସ୍ତେ ଘାଏ ଘାଏ କରିକିନା ପୁରୀ ବେଲୁଥିଲେ। ଲାଷ୍ଟକେ ଆମର୍ ଆୟନ ବି ଆସ୍ଲା ପୁରୀ ବେଲି, ତାର୍ ବି ବେଲବାରଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ।
ଗୋଟେ ରକମ କରୁଛି ଅଙ୍କିତା।
କାମ ବଢ଼ିଗଲା।
ସବୁଦିନ
କହେମି।
ଯାଉଛେ ର, ଏ ଦୁରା ବେଲି ଦେଲେ ଦିନି। ତୁଇ ଯା ତ, ତୁଇ ଯା।
ଖାଲି ତାପରେ ଅଧା ଜନ୍ ଖାଇସାରିଥିଲେନ ଆଉ ମୁଇଁ ଖାଇଲି ବହୁତ ପଛେ। ହେଲେ ସମସ୍ତେ ଆମେ ଯେତେ ଥିଲୁ, କାକିମାନେ, ବୋହୂମାନେ ଆଉ ମୁଇଁ, ଅଙ୍କିତା, ଆମେ ସମସ୍ତେ ପଛେ ଖାଇଲୁ। ଆଉ ହେନ୍ତା କରିକିନା ଅଧା ଅଧା କରିକିନା ସମସ୍ତେ ଫେର୍ ଖାନା ପିନା କରିଥିଲେ। ସମସ୍ତଙ୍କର ଖାନା ପିନା ସରିଥିଲା ଆଉ ଟାଇମ୍ ପୁରା ହେଇଯାଇଥିଲା ନ, 10:30 ପାଖାପାଖି ହେଇଯାଇଥିଲା ନା, ଖାନା ପିନା ଖତମ୍ ହେଲା। ତାପରେ କି ସବୁ ରଖାରଖି କଲୁ। ଫେର୍ ଆମର୍ ଆୟନର ବର୍ଥଡେ କାଲି ଅଛି, ସେଥିରେ ବ୍ଲଗ୍ ବି ଆପଣଙ୍କ ସାଙ୍ଗେ ଜରୁର ସେୟାର କରମି ଆସ୍ବା। ତାପରେ ଏକିର ଅଙ୍କିତା ଏଇଟା ଛାନି ଆସିଥିଲା ପୁରୀ। ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେ। ବାଏ ବାଏ ଗାଇସ୍, ଫିର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଆୟନର ବର୍ଥଡେ ବ୍ଲଗ୍ରେ। Bye bye guys.